Hello friends, Radhe Radhe. Welcome to our channel Cook with Mama. ତ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ବନେଇବା। ଆଜି ଆମେ ବନେଇବା ସୋୟାବିନ୍ ଚିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ଏବେ ଆମେ ସୋୟାବିନ୍ ନେଇଯାଇଛେ, ଅଦା ଆଉ ରସୁଣକୁ ନେଇଛେ, କିଛି ପିଆଜ, କ୍ୟାପ୍ସିକମ୍, ଚିକେନ୍ ମସଲା, ମ୍ୟାଗି ମସଲା, କର୍ଣ୍ଣଫ୍ଲୋର୍, ହଳଦୀ, ଲଙ୍କାଗୁଣ୍ଡ, food colour, tomato sauce, chilli sauce. ଏଠି ମୁଁ ବେସନ ଆଉ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିଦେଇଛି। ଏଥିରେ ଲୁଣ ବି ମିକ୍ସ ହେଇଯାଇଛି। ଏବେ ଧନିଆ ଆଉ କଞ୍ଚା ଲଙ୍କାକୁ ବି ନେଇଯିବା। ତ ଚାଲନ୍ତୁ ଦେଖିବା। ଏବେ ଆମେ ସୋୟାବିନ୍କୁ ଭଲସେ ଧୋଇଦେବା ଆଉ କିଛି ସମୟ ପାଇଁ ବତୁରିବାକୁ ଛାଡ଼ିଦେବା। ତା ଭିତରେ ଆମେ ରସୁଣକୁ ଛଡ଼େଇ ନେବା। ଏବେ ଆମେ ରସୁଣ ଆଉ ଅଦାକୁ ଦେଇଦେବା, ତା ସହ ଗୋଟେ କଞ୍ଚା ଲଙ୍କା ଦେଇଦେବା। ୟାକୁ ଆମେ ଦରଦରା କରିକି ଛେଚି ନେବା। ଏଠି ମୁଁ କିଛି ପିଆଜକୁ ଚୋପା ଛଡ଼େଇ ନେଇଯାଇଛି। ପିଆଜକୁ ଚାରି ଫାଳ କରିଦେବା। ଏବେ ଆମେ କ୍ୟାପ୍ସିକମ୍କୁ ବି କାଟିଦେବା। ପିଆଜକୁ ଯେଉଁ ଅନୁସାରେ କାଟିଥିଲେ ଆମେ କ୍ୟାପ୍ସିକମ୍କୁ ବି ସେଇମିତି କାଟିଦେବା। ଏବେ ଆମେ ପିଆଜର ପାଖୁଡ଼ାକୁ ପାର୍ଟ ପାର୍ଟ କରି କାଢ଼ିଦେବା। ଚିଲି ବନେଇବା ପାଇଁ ପିଆଜକୁ ଏଇଭଳି କାଟିବା ଦରକାର। ଏବେ ଆମେ ଧନିଆ ପତ୍ର କାଟି ନେବା। ୟା ଭିତରେ ଆମ ସୋୟାବିନ୍ ବତୁରି ଯାଇଛି। ତାକୁ ଭଲ ଭାବେ ଧୋଇକି ଗୋଟେ ପାତ୍ରକୁ କାଢ଼ି ନେବା। ଚିପୁଡ଼ିକି କାଢ଼ି ନେବେ, ଯାହାଦ୍ୱାରା ସୋୟାବିନ୍ର ସବୁଗୁଡ଼ାକ ପାଣି ବାହାରିଯିବ। ଏବେ ଆମେ ଗୋଟେ ବାଉଲରେ ସୋୟାବିନ୍ ଦେଇଦେବା। ବେସନ, କର୍ଣ୍ଣଫ୍ଲୋର୍ ଆଉ ଲୁଣ ମିକ୍ସ ହୋଇଥିବା ପାଉଡ଼ରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ପୁଣି ଲଙ୍କା ଗୁଣ୍ଡ ବି ଦେଇଦେବା। ଏବେ ଆମେ ଫୁଡ଼୍ କଲର୍କୁ ଦେଇଦେବା। ଆପଣମାନଙ୍କ ଚାହିଁଲେ ଫୁଡ଼୍ କଲର୍ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଅଦା ଆଉ ରସୁଣକୁ ଛେଚି ରଖିଥିବା, ତାକୁ ଦେଇଦେବା। ଅଳ୍ପ ପାଣି ନେଇକି ତାକୁ ଆଡ଼୍ କରିଦେବା, ଯାହାଦ୍ୱାରା ଆମ ସୋୟାବିନ୍ ଭଲ ଭାବରେ ମିକ୍ସ ହୋଇପାରିବ। ଏବେ ଆମ ସୋୟାବିନ୍ ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲେ ତେଲ ପକାଇଦେବା। ଏବେ ଆମେ ତେଲ ଗରମ ହେବାକୁ ଛାଡ଼ି ନେବା। ତେଲ ଗରମ ହେଲା ପରେ ଆମେ ସୋୟାବିନ୍କୁ ଦେବା। ଏଠି ମୁଁ ଗୋଟେ ସୋୟାବିନ୍ ନେଇଛି। ତେଲ ଗରମ ହେଇଛି କି ନାହିଁ ଚେକ୍ କରୁଥିଲି। ତ।
ତ ଏବେ ଆମ ତେଲ ଗରମ ହୋଇଯାଇଛି। ତ ମୁଁ ଏବେ ସବୁ ଗୁଡ଼ାକ ସୋୟାବିନ୍କୁ ଦେଇଦେବି କଡ଼େଇରେ। ତ ଚାଲନ୍ତୁ ଦେଖିବା। ଏମିତି ଗୋଟି ଗୋଟି କରିକି ସୋୟାବିନ୍କୁ ତେଲରେ ଦେଇଦେବେ। ଯାହାଦ୍ୱାରା ସୋୟାବିନ୍ ଭଲ ଭାବରେ ଭାଜି ହେବ। ସୋୟାବିନ୍କୁ ଧୀରେ ଧୀରେ ନେଉଟେଇ ଦେବେ, ଯାହାଦ୍ୱାରା ସବୁଗୁଡ଼ାକ ସୋୟାବିନ୍ ଭଲସେ ଭାଜି ହେଇପାରିବ। ଏବେ ଆମ ସୋୟାବିନ୍ ରେଡ଼ି ହେଇଯାଇଛି। ଏବେ ଆମେ ଅଲଗା ପାତ୍ରରେ କାଢ଼ି ନେବା। ଏବେ ଆମେ କଡ଼େଇରେ କିଛି ଅଏଲ୍ ନେଇ ନେବା। ଅଦା ଆଉ ରସୁଣକୁ ଛେଚିଥିବା ତାକୁ ଦେଇଦେବା। ଏଠି ଆମେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। କ୍ୟାପ୍ସିକମ୍କୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ନେଇ ଏବେ ଆମେ ତାକୁ ଏପଟ ସେପଟ କରି ଟିକେ ଫ୍ରାଏ କରି ନେବା। ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ଲଙ୍କା ଗୁଣ୍ଡ ଦେବିନି, କାରଣ ଆମ ଘରେ କିଏ ରାଗ ଖାଆନ୍ତିନି। ଯଦି ଆପଣମାନେ ଚାହିଁବେ, ତାହେଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା କାଟିକି ନେଇଥିଲି, ତେଣୁ ମୁଁ ଲଙ୍କା ଗୁଣ୍ଡ ଦେଉନି। ଏବେ ଆମେ ଟମାଟୋ ସସ୍ ପକାଇ ନେବା। ଚିଲି ସସ୍ ପକାଇ ନେବା। ଦେନ୍ ଟିକେ ମିକ୍ସ କରି ନେବା। ଏବେ ଚିକେନ୍ ମସଲା ଆଡ଼୍ କରିବା। ମ୍ୟାଗି ମସଲା ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଯେଉଁ ବି ମସଲା ଆଡ଼୍ କରିପାରିବେ। ତ ଏଠି ମୁଁ କର୍ଣ୍ଣଫ୍ଲୋର୍କୁ କିଛି ପାଣିରେ ମିକ୍ସ କରି ରଖିଥିଲି, ତାକୁ ଦେଇଦେଲି। ଆମେ ଛାଣିକି ରଖିଥିବା ସୋୟାବିନ୍କୁ ଦେଇଦେବା। ଏଠି ଏବେ ଆମେ ସୋୟାବିନ୍କୁ ଟିକେ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା ଆମ ସୋୟାବିନ୍ ଚିଲି ପରଫେକ୍ଟ ବନିପାରିବ। ଏବେ ଆମେ ଧନିଆ ପତ୍ର ଦେଇଦେଲେ। କିଛି ରାଶି ଦେଇ ଏବେ ଆମର ସୋୟାବିନ୍ ଚିଲି ରେଡ଼ି। ତ ଚାଲନ୍ତୁ, ଆପଣମାନେ ବି ଆପଣମାନଙ୍କ ଘରେ ଏହିଭଳି ସୋୟାବିନ୍ ଚିଲି ବନେଇକି ଟେଷ୍ଟ କରନ୍ତୁ। କେମିତି କ'ଣ ହେଇଛି, ଆସିକି ମୋ କମେଣ୍ଟରେ କୁହନ୍ତୁ। ତ ଏଥି ଭିତରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି and subscribe our YouTube channel Cook with Mama। ତ ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଦମଦାର ରେସିପିରେ ଦେଖାହେବା।
ରହିଲି, ରାଧେ ରାଧେ।